ଓଡ଼ିଶା ଉପରୁ ଟଳିଗଲା ବିପଦ। ଆଇଏମ୍ଡିର ପୂର୍ବାନୁମାନ ଯାହାକି 25 ତାରିଖ ସକାଳେ ବାତ୍ୟାଟି ବାଂଲାଦେଶ ଉପକୂଳରେ ମାଡ଼ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଯାହାକି ଡିପ୍ ଡିପ୍ରେସନ ରୂପ ନେଇଛି। ଏହାର ସାମାନ୍ୟ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସକାଳ ବେଳକୁ ବାତ୍ୟା ରୂପ ନେଇସାରିଥିବ, ଯାହାକି ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ଉତ୍ତର ପୂର୍ବ ମୁହାଁ ହୋଇ ଆଗକୁ ବଢ଼ିବ। 25 ତାରିଖ ସକାଳୁ ବାଂଲାଦେଶ ଉପକୂଳରେ ତ୍ରିକୋଣୀ ଯାହାକି ସାଣ୍ଡୱିଚ୍ ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ଓଡ଼ିଶା ଉପକୂଳରୁ ବହୁ ଦୂରରେ ବାତ୍ୟା ଅତିକ୍ରମ କରିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 6 ଘଣ୍ଟା ହେବ ଏହି 6 ଘଣ୍ଟା ଏବଂ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି, ଯାହାକି ବାତ୍ୟା ସିତ୍ରଙ୍ଗ। ସେପଟେ ପାରାଦୀପର ଡପଲର ରାଡାରରେ ଦୃଶ୍ୟମାନ ହେଉଛି ଗଭୀରବତ ବାହ୍ୟ ବାଦଲ ସମୂହ। ବାତ୍ୟା ପ୍ରଭାବରେ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେହିପରି 24 ତାରିଖରେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ କରାଯାଇଛି। ବାତ୍ୟାକୁ ଆଖି ଆଗରେ ରଖି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଛି। ଯେପରିକି 22ରୁ 26 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଚିଲିକାକୁ ମଧ୍ୟ ଡଙ୍ଗା ନେଇ ମାଛ ମାରିବାକୁ ନିଷେଧ କରାଯାଇଛି। ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଯାହାକି ଏହି ତିନୋଟି ଜିଲ୍ଲାରେ ଅତି ଭୟଙ୍କର ବର୍ଷା ସହ ପବନ ମଧ୍ୟ ହୋଇପାରେ, ଯାହାକି ଜିଲ୍ଲାଗୁଡ଼ିକ ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ। ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହିଭଳି ବାତ୍ୟା ସମ୍ପର୍କିତ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ।